ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଏମିତି ଜିନିଷ କହିବି, ଯାହାକି ପ୍ରତିଟି ଷ୍ଟୁଡେଣ୍ଟକୁ ବହୁତ ଧ୍ୟାନର ସହକାରେ ବୁଝିବା ଆବଶ୍ୟକ। ଆଉ ଯେଉଁ ଷ୍ଟୁଡେଣ୍ଟ ଏହି କଥାକୁ ବୁଝିଯିବ, ତା'ର ପାଠପଢ଼ାରେ କେବେ କୌଣସି ଅସୁବିଧା ହେବ ନାହିଁ। ମୋତେ ଜଣାଅଛି କି 70% ଷ୍ଟୁଡେଣ୍ଟ ଏମିତି ଥିବେ, ଯେଉଁମାନେ କି ଏହି ଭିଡ଼ିଓକୁ ମଝିରେ ହିଁ ଛାଡ଼ିକି ଚାଲିଯିବେ, କାରଣ ଆଜି ମୁଁ ଏମିତି ଜିନିଷ କହିବାକୁ ଯାଉଛି, ଯାହାଠାରୁ ସେମାନେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛନ୍ତି। ହେଲେ ମୋର ଏହା ବି ବିଶ୍ୱାସ ଅଛି, ଭରସା ଅଛି କି ବାକି ଥିବା 30% ଷ୍ଟୁଡେଣ୍ଟ ଏହି ଭିଡ଼ିଓକୁ ପୁରା ଦେଖିବେ ଆଉ ମୋତେ ଲାଷ୍ଟରେ ନିଶ୍ଚୟ କମେଣ୍ଟ କରିକି କହିବେ କି ଏହି ଭିଡ଼ିଓ ସେମାନଙ୍କ ପାଇଁ କେତେ ଲାଭକାରୀ ସାବ୍ୟସ୍ତ ହେଲା, କେତେ ହେଲ୍ପଫୁଲ୍ ହେଲା। ମୁଁ ଗୋଟିଏ କଥାର ଗ୍ୟାରେଣ୍ଟି ଦେଉଛି କି ଯିଏ ଏହି ଭିଡ଼ିଓକୁ ପୁରା ଦେଖିବ, ତା ସହିତ ଆଜିଠାରୁ ହିଁ ଗୋଟିଏ ମିରାକେଲ୍ ହେବ। ତ ସାଙ୍ଗମାନେ, ପ୍ରଥମ କଥା, ହାବିଟ୍ ଅଫ୍ ପ୍ରୋକାଷ୍ଟିନେସନ୍, ସବୁ କାମକୁ ଟାଳିବାର ଅଭ୍ୟାସ। ପ୍ରଥମେ ତ ବଡ଼ ବଡ଼ ଲୋକମାନେ ଏହାର ଶିକାର ହେଉଥିଲେ, ହେଲେ ଆଜିକାଲି 99% ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ଏହି ଜିନିଷ ଦେଖାଯାଉଛି। ସବୁ କାମକୁ ଟାଳିବାର ମାନେ ଏଇଆ ନୁହେଁ କି କାଲି ପାଇଁ ରଖିବା, ପରଦିନ ପାଇଁ ରଖିବା, ଗୋଟିଏ ସପ୍ତାହ ପାଇଁ ରଖିବା, ଗୋଟିଏ ମାସ ପାଇଁ ରଖିବା। ବରଂ ଏହି ସମସ୍ୟା 5 ମିନିଟ୍ରୁ ହିଁ ଆରମ୍ଭ ହୋଇଥାଏ। ପାଠ ପଢ଼ିବା ପାଇଁ ରେଡ଼ି ହେବା ସମୟରେ ଥାଉ, 5 ମିନିଟ୍ ପରେ ପଢ଼ିବି। ବିଛଣାରୁ ଶୋଇକି ଉଠିବା ସମୟରେ ଥାଉ, 5 ମିନିଟ୍ ପରେ ଉଠିବି। କୌଣସି ବି କାମକୁ କରିବା ସମୟରେ ଥାଉ, 5 ମିନିଟ୍ ପରେ କରିବି। ଆଉ ଏଇ 5 ମିନିଟ୍ ଧୀରେ ଧୀରେ ଆମର ଅଭ୍ୟାସରେ ପରିଣତ ହୋଇଯାଏ। ଯେମିତିକି ଡକ୍ଟର APJ Abdul Kalam ସାହେବ କହିଥିଲେ କି ପ୍ରଥମେ ଆପଣ ନିଜର ଅଭ୍ୟାସ ବନାନ୍ତୁ ଆଉ ସେଇ ଅଭ୍ୟାସ ଆପଣଙ୍କର ଭବିଷ୍ୟତ ବନେଇଥାଏ। ଯଦି ଆପଣ ଏଇ 5 ମିନିଟ୍ ଠାରୁ ଜିତିଯାଆନ୍ତି, ତ ସେ ପାଠପଢ଼ା ହେଉ ବା ଯେକୌଣସି କାମ ହେଉ, ଆପଣ ଜୀବନରେ କେବେ ବି ପଛରେ ରହିବେ ନାହିଁ। ତା ପାଇଁ ମୁଁ ଆପଣଙ୍କୁ ଗୋଟିଏ ସାଇଣ୍ଟିଫିକ୍ ଉପାୟ ବିଷୟରେ କହିବାକୁ ଯାଉଛି, 5 ସେକେଣ୍ଡ ରୁଲ୍। ଯେମିତି ହିଁ ଆପଣଙ୍କ ମାଇଣ୍ଡକୁ କୌଣସି ଥଟ୍ସ ଆସିବ, ପାଠପଢ଼ା ହେଉ ବା କୌଣସି କାମ ହେଉ, ତ ତା'ର 5 ସେକେଣ୍ଡ ଭିତରେ ହିଁ ଆପଣଙ୍କୁ ସେଇ କାମ କରିଦେବାର ଅଛି। ନଚେତ ଏଇ ମାଇଣ୍ଡ ଆପଣଙ୍କ ସାମ୍ନାରେ 100 ପ୍ରକାରର ବାହାନା ବନେଇବ, 100 ପ୍ରକାର ଏକ୍ଜାମ୍ପଲ୍ ଦେବ କି ସିଏ ତ ପଢ଼ୁନି, ସିଏ ତ କରୁନି, ମୁଁ କାହିଁ ପଢ଼ିବି, ମୁଁ କାହିଁ କରିବି? ହେଲେ ଯଦି ଆପଣ 5 ସେକେଣ୍ଡ ଭିତରେ ହିଁ ନିଜ ଷ୍ଟଡି ଟେବୁଲ୍ ଉପରେ ବହି ଖୋଲିକି ବସିଯାଆନ୍ତି, ତ ଆପଣଙ୍କର ଜିତ୍ ନିଶ୍ଚୟ ହେବ। କାରଣ ପ୍ରତିଟି ଅଭ୍ୟାସ ଭଲ ହେଉ ବା ଖରାପ ହେଉ, ତାହା ଆମ କରିବା ଦ୍ୱାରା ହିଁ ହେଇଥାଏ। ଆଉ ଷ୍ଟୁଡେଣ୍ଟ ଲାଇଫରେ ଯଦି ଆପଣ ନିଜ ଦେଶ କାମରେ ଆସିବାକୁ ଚାହୁଁଛନ୍ତି, ନିଜ ଘର କାମରେ ଆସିବାକୁ ଚାହୁଁଛନ୍ତି, କାହା ଜୀବନରେ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତ କେବଳ ଆଉ କେବଳ ଗୋଟିଏ ହିଁ କାମ କରିବାର ଅଛି, ଆପଣଙ୍କୁ ପଢ଼ିବାର ଅଛି। Number 2, take accountability and responsibility. ସାଙ୍ଗମାନେ, ଏହି ଅଭ୍ୟାସକୁ ଯିଏ ଆପଣେଇ ନେବ ନା, ବିଶ୍ୱାସ କରନ୍ତୁ, ଜୀବନରେ ତା'ର ଯେକୌଣସି ବି ସ୍ୱପ୍ନ ଥାଉ, ବଡ଼ରୁ ବଡ଼ ହେଉ ବା ଛୋଟରୁ ଛୋଟ ହେଉ, ମୁଁ ଗ୍ୟାରେଣ୍ଟି ଦେଉଛି କି ତାହା ନିଶ୍ଚୟ ପୁରା ହେବ। ତ ଏହାକୁ ଟିକେ ଭଲ ଭାବରେ ବୁଝନ୍ତୁ, ଟିକେ ଡିପଲି ବୁଝନ୍ତୁ। ଏହି ପୃଥିବୀରେ ସବୁଠୁ କଠିନ କାମ ହେଉଛି ନିଜ କାମରେ ଫୋକସ୍ କରିବା, ଆଉ ସବୁଠୁ ସହଜ କାମ ହେଉଛି କମ୍ପ୍ଲେନ୍ କରିବା ବା ଅଭିଯୋଗ କରିବା। ବହୁତ ସାରା ଷ୍ଟୁଡେଣ୍ଟ ଏଇଆ କୁହନ୍ତି କି ଆମ ଘରେ ପାଠପଢ଼ାର ମାହୋଲ ନାହିଁ, ଆମ ପାଖରେ ବହି ନାହିଁ, ଖାତା ନାହିଁ, କଲମ ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଏଇଆ ହେଲାନି, ସେଇଆ ହେଲାନି, ସେଥିପାଇଁ ଆମେ ପାଠ ପଢ଼ିପାରିଲୁନି। ଏମିତି ଅନେକ ପ୍ରକାର କମ୍ପ୍ଲେନ୍ କରିଥାନ୍ତି। ଯଦି ବାସ୍ତବରେ ଆମେ ଏହାକୁ ଦେଖିବା, ତ ଏ ସବୁ କଥାକୁ ସେମାନେ ନିଜେ ଚାହିଁଥିଲେ ମଧ୍ୟ ତା'ର ସମାଧାନ କରିପାରିଥାନ୍ତେ। ଏବେ ଏହି କଥାକୁ ଧ୍ୟାନର ସହକାରେ ବୁଝନ୍ତୁ କି ଆପଣ ନିଜ ପାଇଁ, ନିଜ ପରିବାର ପାଇଁ, ଏଇ ଦେଶ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣଙ୍କୁ ଆଜିଠାରୁ ହିଁ ପ୍ରତ୍ୟେକ କାମ ପାଇଁ ରେସ୍ପନ୍ସିବିଲିଟି ଆଉ ଆକାଉଣ୍ଟେବିଲିଟି ନେବାକୁ ହିଁ ପଡ଼ିବ। ସେଇ କାମର ପରିଣାମ ଭଲ ହେଉ ବା ଖରାପ ହେଉ, ତା'ର ଉତ୍ତରଦାୟୀ ମୁଁ ନିଜେ। ଏମିତି ଆଟିଟ୍ୟୁଡ଼୍ ରଖିକି ଆପଣଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ। ଯେଉଁଦିନ ଏମିତି ଭାବିକି ଆପଣ କାମ କରିବାକୁ ଲାଗିବେ, ଯେଉଁଦିନ ଏମିତି ଭାବିକି ଆପଣ ନିଜର ପାଠ ପଢ଼ିବାକୁ ଲାଗିବେ, ତ ତା ପରଠାରୁ ଦେଖିବେ କି ଆପଣଙ୍କ ଡିସିସନ୍ ନେବାର କ୍ଷମତା, ଫୋକସ୍ କରିବାର ପାୱାର ଆପେ ଆପେ ବଢ଼ିବାକୁ ଲାଗିବ। କାରଣ ଏବେ ଆପଣଙ୍କୁ ଜଣାଅଛି କି ଯଦି ଏକ୍ଜାମରେ ନମ୍ବର କମ୍ ଆସେ, ତ ସେଥିପାଇଁ ଦାୟୀ ମୁଁ, ଆଉ ଯଦି ଏକ୍ଜାମରେ ନମ୍ବର ଭଲ ଆସେ, ତ ସେଥିପାଇଁ ବି ଦାୟୀ ମୁଁ। ତ ଏବେ ଆସିବା ଲାଷ୍ଟ ପଏଣ୍ଟ ଆଉ ସବୁଠୁ important point, number 3, start doing things you don't love to get the things you love. ଯଦି ପାଠ ପଢ଼ିବାର ଅଛି, ତ ଏଇ ଗୋଟିଏ କଥାକୁ ବୁଝିଯାଆନ୍ତୁ କି ଯେଉଁ କାମକୁ କରିବା ପାଇଁ ଆପଣଙ୍କୁ ଭଲ ଲାଗୁନାହିଁ, ଯଦି ଆପଣ ସେଇ କାମକୁ କରନ୍ତି, ତ ଆପଣଙ୍କୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ଯଦି ଆପଣଙ୍କୁ ପାଠପଢ଼ା ଭଲ ଲାଗୁନାହିଁ, ତାପରେ ବି ଯଦି ଆପଣ ପାଠ ପଢ଼ନ୍ତି, ତେବେ ଯାଇ ନମ୍ବର ଭଲ ଆସିବ। ଯଦି ଆପଣଙ୍କୁ ପରିଶ୍ରମ କରିବା ପାଇଁ ଭଲ ଲାଗୁନାହିଁ, ଆଉ ଯଦି ଆପଣ ପରିଶ୍ରମ କରନ୍ତି, ତାହେଲେ ଯାଇ ଆପଣ ସଫଳ ହେଇପାରିବେ। ଆପଣମାନେ ତ ଦଶରଥ ମାଝୀଙ୍କ ବିଷୟରେ ନିଶ୍ଚୟ ଶୁଣିଥିବେ। କେତେ ବଡ଼ ପାହାଡ଼ ଆଉ ମାତ୍ର କେଇ ଫୁଟର ମଣିଷ ଗୋଟିଏ ଛେଣି ହାତୁଡ଼ିର ସାହାଯ୍ୟରେ ଏତେ ବଡ଼ ପାହାଡ଼କୁ ଫଟେଇ ସେଥିରେ ରାସ୍ତା କରିଦେଲା। କ'ଣ ସେଇ କାମକୁ କରିବା ତାଙ୍କର ପସନ୍ଦ ଥିଲା? କ'ଣ ବାରମ୍ବାର ଆଘାତ ପାଇବା ତାଙ୍କର ପସନ୍ଦ ଥିଲା? କ'ଣ ବାରମ୍ବାର ପଥର ଉପରେ ନିଜ ପାଦକୁ ଖେଳେଇବା ଆଉ ସେଥିରୁ ରକ୍ତ ବାହାର କରିବା ତାଙ୍କର ପସନ୍ଦ ଥିଲା? କ'ଣ ଲୋକମାନଙ୍କ ଠାରୁ ନିଜର ମଜାକ ଶୁଣିବା ତାଙ୍କର ପସନ୍ଦ ଥିଲା? କ'ଣ ପୁରା ଗାଁରୁ ବେଦଖଲ ହେବା ତାଙ୍କର ପସନ୍ଦ ଥିଲା? ନା ସାଙ୍ଗମାନେ, ଏମିତି ବିଲକୁଲ ବି ନୁହେଁ। କିନ୍ତୁ ସିଏ ସେ କାମକୁ କଲେ ଆଉ ଆଜି ଇତିହାସରେ ତାଙ୍କର ନାଁ ରହିଗଲା। ସେଇ ଦଶରଥ ମାଝୀଙ୍କର ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି। ଥରେ ଜଣେ ଜର୍ଣ୍ଣାଲିଷ୍ଟ ଦଶରଥ ମାଝୀଙ୍କ ପାଖକୁ ଆସିଲେ। ସେଇ ଜର୍ଣ୍ଣାଲିଷ୍ଟ ଜଣକ ବହୁତ ଟେନସନରେ ଥିଲେ, ବହୁତ ଚିନ୍ତାରେ ଥିଲେ। ତ ସେ ଦଶରଥ ମାଝୀଙ୍କୁ କହିଲେ କି ସରକାର ମୋ ଉପରେ ପ୍ରେସର ପକାଉଛନ୍ତି, ମୋ ଆୱାଜକୁ ଦବେଇ ଦେଉଛନ୍ତି, ମୁଁ କ'ଣ କରିବି କିଛି ବୁଝିପାରୁନାହିଁ। ତ ଦଶରଥ ମାଝୀ ନମ୍ରତାର ସହକାରେ କହିଲେ କି ତୁମେ ନିଜର ଗୋଟିଏ ଖବରକାଗଜ କାହିଁକି ବାହାର କରିଦେଉନ? ତ ସେଇ ଜର୍ଣ୍ଣାଲିଷ୍ଟ ଜଣକ କହିଲେ କି ନିଜର ଗୋଟିଏ ଖବରକାଗଜ ବାହାର କରିବା ଏତେ ସହଜ କାମ ନୁହେଁ। ତ ଏହାର ଜବାବରେ ଦଶରଥ ମାଝୀ ସେ ଜର୍ଣ୍ଣାଲିଷ୍ଟକୁ ଯାହା କହିଲେ, ତାହା ସେଇ ଜର୍ଣ୍ଣାଲିଷ୍ଟକୁ ଭିତରୁ ପୁରା ଦୋହଲେଇ ଦେଲା। ଖାଲି ସେଇ ଜର୍ଣ୍ଣାଲିଷ୍ଟକୁ ନୁହେଁ, ମୋତେ ବି ଦୋହଲେଇ ଦେଲା। ତ ଦଶରଥ ମାଝୀ ନମ୍ରତାର ସହିତ ସେଇ ଜର୍ଣ୍ଣାଲିଷ୍ଟକୁ ପଚାରିଲେ କି କ'ଣ ପାହାଡ଼ ଫଟେଇବା ଠାରୁ ଅଧିକ କଷ୍ଟ? ଫଟେଇବା ଠାରୁ ଅଧିକ କଷ୍ଟ? ସେଦିନ ଦଶରଥ ମାଝୀ ସେଇ ଜର୍ଣ୍ଣାଲିଷ୍ଟକୁ ପଚାରିଥିଲେ, ଆଜି ମୁଁ ଆପଣଙ୍କୁ ପଚାରୁଛି, ଚ୍ୟାଲେଞ୍ଜ କରୁଛି, କ'ଣ ପାଠପଢ଼ା ପାହାଡ଼ ଫଟେଇବା ଠାରୁ ଅଧିକ କଷ୍ଟ? ପାହାଡ଼ ଫଟେଇବା ଠାରୁ ଅଧିକ କଷ୍ଟ? କ'ଣ ପାଠପଢ଼ା ପାହାଡ଼ ଫଟେଇବା ଠାରୁ ଅଧିକ କଷ୍ଟ? ପାହାଡ଼ ଫଟେଇବା ଠାରୁ ଅଧିକ କଷ୍ଟ? କ'ଣ ପାଠପଢ଼ା ପାହାଡ଼ ଫଟେଇବା ଠାରୁ ଅଧିକ କଷ୍ଟ? ପାହାଡ଼ ଫଟେଇବା ଠାରୁ ଅଧିକ କଷ୍ଟ? ଏହାର ଉତ୍ତର ଆଜି କମେଣ୍ଟ ବକ୍ସରେ ନିଶ୍ଚୟ ଦେଇକି ଯିବେ। ଆଉ ଯେଉଁ ସମୟରେ ଆପଣ ଡିଷ୍ଟ୍ରାକ୍ଟ ହେବେ, ଯେବେ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ, ତ ଆପଣ ନିଜେ ଲେଖିଥିବା ଏଇ କମେଣ୍ଟକୁ ଆସିକି ଦେଖିବେ। ଗୋଟିଏ ସେକେଣ୍ଡ ପାଇଁ ବି ଆପଣଙ୍କ ଧ୍ୟାନ ପଥଭ୍ରଷ୍ଟ ହେବ ନାହିଁ। ତ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯିଏ ଏହା ଭାବିକି ବସି ରହିଛି କି କାଲିଠାରୁ ପଢ଼ିବି,